ବିଭିନ୍ନ ଦାବି ନେଇ ରାଜ୍ୟ ବିଦ୍ୟୁତ ଶ୍ରମିକ ସଂଘର ଧାରଣା। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀ କାମ କରୁଥିବା ବେଳେ ସେମାନଙ୍କ ବକେୟା ଦରମା 6 ମାସ ହେଲା ମିଳିପାରିନି। କର୍ମଚାରୀଙ୍କ ସୁରକ୍ଷା ପାଇଁ ଉପକରଣ ଯୋଗାଇବା ସହିତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରଖିବାକୁ ଧମକ ଦେଇଛି ସଂଘ। ସେପଟେ ଜିଲ୍ଲା ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି, ଖୁବ୍ ଶୀଘ୍ର ସମାଧାନ କରାଯିବ।
ଆମେ ଚେଷ୍ଟା କରୁଛୁ ସେମାନଙ୍କ ସହିତ କଥା ହେଇକି, ଯେପରି କୌଣସି କାର୍ଯ୍ୟରେ, ଯେହେତୁ ଏଇଟା ଏମର୍ଜେନ୍ସି ସର୍ଭିସ୍, ଏଥିରେ କୌଣସି ବାଧାବିଘ୍ନ ନ ଆସୁ, ସେଥିପାଇଁ ବୋଲି ଡିପାର୍ଟମେଣ୍ଟ ତତ୍ପର ଅଛି ଏବଂ ହାୟର ଅଥରିଟିମାନଙ୍କୁ ଏସବୁ ବିଷୟରେ ଜଣାହେଇଛି ଏବଂ ସେମାନେ ସେ ଆଶ୍ୱାସନା ଦେଇଛନ୍ତି ଯଥାସମ୍ଭବ ଏହାର ଯେତିକି ପାରିବ ସେ ସମାଧାନ କରିବା ପାଇଁ।
ଆମେ ସମସ୍ତ ଆମର ଉପରିସ୍ଥ ଅଧିକାରୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆମେ ଜଣାଇଥିଲୁ, କିନ୍ତୁ ଏହାପରେ କୌଣସି ଫଳ ସେମାନେ ଆମକୁ ଦେଇପାରିନଥିଲେ, କୌଣସି ସମାଧାନ ହୋଇପାରିନଥିଲା। ସେଥିପାଇଁ ଆଜି ଆମେ ସମସ୍ତ ଦିନ ପର୍ଯ୍ୟନ୍ତ ଆମେ ଦେଇଥିବା 6 ଗୋଟି ଦାବିପତ୍ର ଉପରେ ଆମକୁ ଲିଖିତ ପ୍ରତିଶ୍ରୁତି କିମ୍ବା ସମାଧାନ ନ ହୋଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ବସିବୁ।